ଦେଖିଲ, ଦେଖିଲ ତ ବ୍ରଜବନ୍ଧୁ, ମୁଁ କେମିତି ଖେଳ ଦେଖେଇଦେଲି। ଘରେ କେହି ନଥିଲା ବେଳେ ତମକୁ ଗ୍ରୀନ୍ ସିଗ୍ନାଲ ଦେଇ ଘରେ ପୁରେଇଦେଲି, ଆଉ ତାପରେ ତମେ ରିତୁ ରୁମ୍ରେ ଯାହା ଲେଖିବା କଥା ଲେଖିକି ଚାଲିଗଲ।
ହଉ ହଉ, ହେଲା ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ତମ କଥା ହଉ, ସବୁ କ୍ରେଡିଟ୍ ତମର। ହେଲେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ମୁଁ ଗୋଟେ କଥା କହୁଛି, ଟିକେ ମନ ଦେଇକି ଶୁଣ। ନାଇଁ, ବେଶୀ ବଡ଼ କଥା ନୁହେଁ। କଥାଟା କ'ଣ ନା, କିଛି ଲୋକ ଭାବନ୍ତି କୁକୁଡ଼ା ରାବିଲେ ତାଙ୍କ ଗାଁରେ ସକାଳ ହୁଏ, ହଁ, କିନ୍ତୁ ସେ ଲୋକମାନେ ଏତିକି ଜାଣନ୍ତିନି ଯେ କୁକୁଡ଼ା ରାବିଲେ ସକାଳ ହୁଏନି, ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲେ ସକାଳ ହୁଏ। କିନ୍ତୁ ମୂର୍ଖ ଲୋକମାନେ ଭାବନ୍ତି ତାଙ୍କ କୁକୁଡ଼ା ରାବିଲା, ସକାଳ ହେଲା।
ଦେଖ ରଖୁଛି।
ଐଶ୍ୱର୍ଯ୍ୟା, ଫୋନ୍ ଲାଇନଟା ହଠାତ୍ କାହିଁ କାଟିଦେଲ?
ଏତେ ଇମ୍ପୋର୍ଟାଣ୍ଟ କଲ୍ ନଥିଲା, ସୋ।
ଆଚ୍ଛା, କିଏ କଲ୍ କରିଥିଲା?
ପିଙ୍କି, ପିଙ୍କି କଲ୍ କରିଥିଲା, ଆଉ କିଏ କଲ୍ କରିବ?
ଐଶ୍ୱର୍ଯ୍ୟା, ତମେ କ'ଣ କରୁଛ ତମେ ନିଜେ ଜାଣିପାରୁଛ ତ?
ୟସ୍, ମୋ କଥା ଶୁଣି ନାହାନ୍ତି ତ?
ମୁଁ ତୁମକୁ କ'ଣ ପଚାରୁଛି ପରା। ତଳେ ଏତେ କଥା ହେଇଗଲାଣି ଆଉ ଏଠି ତମେ ତମ ସାଙ୍ଗ ସାଙ୍ଗରେ ଗପୁଛ। ମୁଁ ଗୋଟେ କଥା ବୁଝିପାରୁନି ଐଶ୍ୱର୍ଯ୍ୟା, ତମେ ଏତେ ଗଭୀର ନିଦରେ କେମିତି ଶୋଇପଡ଼ିଲ? ହଁ, ଗୋଟେ ଲୋକ ଘରେ ପଶିକି ବାହାରି ଗଲାଣି ଆଉ ତମେ କିଛି ବି ଜାଣିପାରିଲନି? ବାহ, ଆରେ ଏତେ ଦାୟିତ୍ୱହୀନ ତମେ କେବେଠୁ ହେଇଗଲ? ହଁ, ବାହାରେ ଗୋଟେ ଏତେ ବଡ଼ ବିଜନେସ୍ ଚଲାଉଛ, ହେଲେ ସାମାନ୍ୟ ସାମାନ୍ୟ ଘରଟାକୁ କିଛି ସମୟ ପାଇଁ ଚଲେଇ ପାରିଲନି?
ମୁଁ ମାନୁଛି, ମାନୁଛି, ସବୁ ଭୁଲ ମୋର, ସବୁ ଦୋଷ ମୋର, ମୋ ପାଇଁ ଏସବୁ ହେଇଛି। ଆଉ ଏଥିପାଇଁ ମତେ ପନିଶମେଣ୍ଟ ବି ମିଳିବା ଦରକାର। Punish me, Yash, punish me.
Aishwarya, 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 ଇଏ କ'ଣ କରୁଛ? Please Aishwarya, please, please, cool, cool.
ଜନ୍ମରେ କୋଉ ପୁଣ୍ୟ କରିଥିଲି କେଜାଣି, ଆପଣଙ୍କୁ ମୋ ସ୍ୱାମୀ ରୂପରେ ପାଇଲି। ଆପଣ ମୋ ସାଙ୍ଗରେ ଥିଲେ ଯେତେ ଦୁଃଖ କଷ୍ଟ ମୁଁ ସବୁ ସାଙ୍ଗରେ ଲଢ଼ିପାରିବି। ସକାଳୁ ସକାଳୁ ମୁଣ୍ଡଟା କାହିଁ ଏତିକି ଭାରି ଲାଗୁଛି?
କ'ଣ ହେଲା ରିତୁ? ଅଲ୍ is well? ଠିକ୍ ଠାକ୍ ତ?
ହଁ, ଖାଲି ମୁଣ୍ଡଟା ଟିକେ ବିନ୍ଧୁଛି।
ଅଯଥା ଗୁଡ଼ାଏ କଥା ମୁଣ୍ଡରେ ପୁରେଇଲେ ମୁଣ୍ଡ ବିନ୍ଧିବନି ତ ଆଉ କ'ଣ ହବ? ତୁମକୁ ବାରମ୍ବାର ମନା କରୁଛି, ସେ ବ୍ରଜବନ୍ଧୁ କଥା ମୁଣ୍ଡରେ ପୁରାଅନି, ଅଯଥା ତମ ନିଦ ଖରାପ କରନି।
ଆମେ କେହି ଘରେ ନଥିଲେ, ତାର ଏତେ ସାହସ ଘରେ ପଶିକି ସେ କ'ଣ କ'ଣ ସବୁ ଲେଖିଛି, ଆଉ ଆପଣ କହୁଛନ୍ତି ମୁଁ ନିଦ ଖରାପ କରିବିନି।
ରିତୁ, ମୁଁ ସବୁ କଥା ବୁଝୁଛି, ହେଲେ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ କେଉଁ କ୍ରିମିନାଲର କନଫିଡେନ୍ସ ବହୁତ ବଢ଼ିଯାଏ, ସେ ସେତେବେଳେ ନିଶ୍ଚୟ ଧରା ପଡ଼ିଯାଏ। ଆଉ ସେ ବ୍ରଜ ଏବେ ଏତେ ଓଭର କନଫିଡେଣ୍ଟ ହେଇଯାଇଛି ଯେ ସେ ନିଶ୍ଚୟ କିଛି ନା କିଛି ଭୁଲ କରିବ ଆଉ ଧରା ବି ପଡ଼ିବ। ଆଉ ତ ବ୍ୟସ୍ତ ହୁଅନି। ରିତୁ, ତମେ କାହିଁକି ଉଠିଲ? ମୁଁ ତମକୁ କହିଲି ନା ଶୋଇପଡ଼ ବୋଲି ଟିକେ। ତମେ ଆଉ ଟିକେ ରେଷ୍ଟ ନେଇଯାଅ ନା।
ରେଷ୍ଟ କ'ଣ ନେବି? ଫ୍ରେଶ୍ ହେଇକି କେତେ କାମ ଅଛି ସବୁ କରିବାକୁ ପଡ଼ିବ। ଅଫିସ୍ ଯିବ ନା, ବ୍ରେକଫାଷ୍ଟ ରେଡ଼ି କରିବାକୁ ପଡ଼ିବ।
ଆରେ ସେସବୁ ମୁଁ ମ୍ୟାନେଜ୍ କରିନେବି, ତମେ କାହିଁ ଚିନ୍ତା କରୁଛ ସେସବୁ ବିଷୟରେ? ତମେ ଯାଅ, ରେଷ୍ଟ ନେଇଯାଅ।
ନାଇଁ, ଆପଣ କ'ଣ ମ୍ୟାନେଜ୍ କରିବେ? ମୁଁ ଯାଉଛି କରିଦେଇକି ଆସିକି ନହେଲେ ଶୋଇବି।
ମୁଁ କହୁଛି ନା ଶୋଇପଡ଼ ବୋଲି, ମୋ କଥା ଜମା ବି ଶୁଣୁନ। ତମେ ବସ, ମୁଁ ମେଡ଼ିସିନ ନେଇକି ଆସୁଛି।
ନାଇଁ ନାଇଁ, ମେଡ଼ିସିନ ଫେଡ଼ିସିନ କିଛି ଖାଇବିନି, ଆଉ ଟିକେ ପରେ ଭଲ ହେଇଯିବନି? ଯାଉଛି ମୁଁ ଫ୍ରେଶ୍ ହେଇକି ନହେଲେ ଶ୍ରୀକୁ ଟିକେ ରେଡ଼ି କରିକି ଆସିବି।
ସରି ବିଜୟ ବାବୁ, ଏତେ ଶୀଘ୍ର ଆପଣ କେମିତି ରେଜଲ୍ଟ ଆଶା କରୁଛନ୍ତି? କମ୍ପ୍ଲେନ୍ ଦେବାର ଏପର୍ଯ୍ୟନ୍ତ ବି 12 ଘଣ୍ଟା ପୁରା ହେଇନି।
ନାଇଁ, ଏଇଟା ଗୋଟେ ମାମୁଲି ଘଟଣା ନୁହେଁ, ଏଇଟା ଗୋଟେ ସିରିୟସ୍ ଘଟଣା। ଆଉ ଏ ଘଟଣାକୁ ସିରିୟସଲି ମୁଁ ଏଇଥିପାଇଁ ନେଉଛି ଯେ ମୋର ସମ୍ପୂର୍ଣ୍ଣ ଡାଉଟ୍, ଏ କାମ ସେ ବ୍ରଜବନ୍ଧୁ ହିଁ କରିଛି। ହେଲେ ଜାଣିପାରୁନି ସେ ଜେଲ୍ ଭିତରେ ଥାଇ ଏସବୁ କାମ କରୁଛି କେମିତି? ହେଲେ ଜାଣିପାରୁନି ସେ ଜେଲ୍ ଭିତରେ ଥାଇ ଏସବୁ କାମ କରୁଛି କେମିତି?
ଆକ୍ଚୁଆଲି ବିଜୟ ବାବୁ, ବ୍ରଜବନ୍ଧୁ ଏବେ ଜେଲରେ ନାହିଁ, ସେ ଏବେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି।
ତାହେଲେ କଥା ଯାଇ ସେଇଠି। ଏବେ ମୋର କୌଣସି ଡାଉଟ୍ ନାହିଁ ଇନ୍ସପେକ୍ଟର। ଏବେ ମୁଁ ପୁରା ସିଓର ଯେ କାମ ସେ ବ୍ରଜବନ୍ଧୁ ହିଁ କରିଛି।
ଠିକ୍ ଅଛି, ଆପଣଙ୍କ କହିବା ଅନୁସାରେ ଧରି ନିଆଯାଉ ବ୍ରଜବନ୍ଧୁ ଏସବୁ କାମରେ ଇନଭଲ୍ଭ। ମୋ କହିବା କଥା ହେଲା, ବ୍ରଜବନ୍ଧୁ ଯଦି ଆପଣଙ୍କ ପରିବାର ଭିତରେ ପଶିଯାଇ ପାରୁଛି, ଏଥିରେ ଆପଣଙ୍କ ପରିବାରର କୌଣସି ଲୋକଙ୍କର ହାତ ନାହିଁ ତ? ଏମିତିରେ ବି ବ୍ରଜବନ୍ଧୁ ଏଇ ଦିନେ 2 ଦିନ ଭିତରେ ନିଶ୍ଚୟ ଆରେଷ୍ଟ ହେବ। ଆଉ ଆରେଷ୍ଟ ହେଇଗଲେ ଯେତେ କ୍ରାଇମ୍ କରିଛି କନଫେସ୍ କରିବାକୁ ବାଧ୍ୟ ହେବ। ଆଉ ଏ କେସ୍ରେ ଯିଏ ଯିଏ ସବୁ ସାମିଲ ଅଛନ୍ତି ଆମେ ଜାଣିପାରିବୁ।
ଆପଣ ଆଉ ଜମା ଡେରି କରନ୍ତୁନି ଇନ୍ସପେକ୍ଟର। ଡେରି କଲେ ହୁଏତ ପ୍ରମାଣ ଗୁଡ଼ିକ ଆପଣଙ୍କର ହାତ ଛଡ଼ା ହେଇଯିବ। ସେ ବ୍ରଜବନ୍ଧୁକୁ ଯେତେ ଶୀଘ୍ର ସମ୍ଭବ କଷ୍ଟଡିକୁ ଆଣି ତାକୁ ଇଣ୍ଟରୋଗେସନ ଆରମ୍ଭ କରିଦିଅନ୍ତୁ।
ଆମେ ସେୟା ହିଁ କରିବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଆସୁଛି।
ଭଗବାନ କରନ୍ତୁ ଏ ବ୍ରଜବନ୍ଧୁ ଟପିକ୍ ଶୀଘ୍ର ଆମ ଜୀବନରୁ ସବୁଦିନ ପାଇଁ ଶେଷ ହେଇଯାଉ।
ମୁଁ ବି ତ ସେୟା ହିଁ ଚାହୁଁଛି ପ୍ରତିମା। ଆରେ ବିଶାଲ, ତମେ ଦି ଜଣ କୁଆଡ଼େ ବାହାରିଲ କି?
ଭାଇ, ମୋର ଗୋଟେ ସାଙ୍ଗର ଆଜି ରିସେପସନ୍ ଅଛି ତ, ଆମେ ଦି ଜଣ ସେଠିକି ବାହାରିଛୁ।
ଓହୋ।
ଅପା, ତୁ ଟିକେ ଗୁଡୁକୁ ଦେଖୁଥିବୁ।
ହଁ, ତୁ ଜମା ବ୍ୟସ୍ତ ହନି, ତା କଥା ମୁଁ ବୁଝିବି।
ତମେ ଯାଅ, ପାର୍ଟି ଏନ୍ଜୟ କରିକି ଆସ।
ଆଉ ଶୁଣ, ଆମ ପରିବାର ତରଫରୁ ତୋ ସାଙ୍ଗ ଆଉ ତା ସ୍ତ୍ରୀକୁ ଶୁଭେଚ୍ଛା ଜଣେଇଦବ।
ଠିକ ଅଛି ଭାଇ।
ମୋ କହିବା କଥା ହେଲା, ବ୍ରଜବନ୍ଧୁ ଯଦି ଆପଣଙ୍କ ପରିବାର ଭିତରେ ପଶିଯାଇ ପାରୁଛି, ଏଥିରେ ଆପଣଙ୍କ ପରିବାରର କୌଣସି ଲୋକଙ୍କର ହାତ ନାହିଁ ତ? ଏମିତିରେ ବି ବ୍ରଜବନ୍ଧୁ ଏଇ ଦିନେ ଦି ଦିନ ଭିତରେ ନିଶ୍ଚୟ ଆରେଷ୍ଟ ହେବ। ଆଉ ଆରେଷ୍ଟ ହେଇଗଲେ ଯେତେ କ୍ରାଇମ୍ କରିଛି କନଫେସ୍ କରିବାକୁ ବାଧ୍ୟ ହେବ। ଆଉ ଏ କେସ୍ରେ ଯିଏ ଯିଏ ସବୁ ସାମିଲ ଅଛନ୍ତି ଆମେ ଜାଣିପାରିବୁ।
ଐଶ୍ୱର୍ଯ୍ୟା ଭାଉଜ, ଐଶ୍ୱର୍ଯ୍ୟା ଭାଉଜ, ଆପଣଙ୍କୁ ପ୍ରତିମା ଭାଉଜ ଡାକୁଛନ୍ତି।
କ'ଣ କିଛି କାମ ଥିଲା?
ମୁଁ ଜାଣିନି ଭାଉଜ।
ଠିକ ଅଛି, ଚାଲ ମୁଁ ଆସୁଛି। କ'ଣ ହେଲା ଭାଉଜ? ଆପଣ ମୋତେ ଡକେଇଥିଲେ?
ମତେ ଏମିତି ଚାହିଁଛୁ କ'ଣ? ବ୍ରଜବନ୍ଧୁ ଆରେଷ୍ଟ ହେଇସାରିଛି, ପୋଲିସ ଆଗରେ ସବୁ କଥା କହିସାରିଛି। ମତେ ଏମିତି ଚାହିଁଛୁ କ'ଣ? ବ୍ରଜବନ୍ଧୁ ଆରେଷ୍ଟ ହେଇସାରିଛି, ପୋଲିସ ଆଗରେ ସବୁ କଥା କହିସାରିଛି। ସିଂଦେଓ ପରିବାରର ବୋହୂ ହେଇକି ଏମିତି ଘୃଣ୍ୟ କାମ କରିପାରିଲୁ କେମିତି?
ତୁ ସେ ବ୍ରଜବନ୍ଧୁ ଭଳିଆ ଗୋଟେ କ୍ରିମିନାଲ ସାଙ୍ଗରେ ହାତ ମିଶେଇ ଆମ ଘର ବିରୁଦ୍ଧରେ, ପରିବାର ବିରୁଦ୍ଧରେ କେମିତି ଚକ୍ରାନ୍ତ କରିପାରିଲୁ?
ତୁ କୋଉ ଘରର ଝିଅ, କୋଉ ଘରର ବୋହୂ ସବୁ ଭୁଲିଗଲୁ? ଆରେ ତୁ କିଏ, ବ୍ରଜବନ୍ଧୁ କିଏ, ତାକୁ ଆଣି ଆମ ଘରେ ପୁରେଇ ଏତେ ଅନାଚାର କଲୁ।
ଧିକ୍, ଛି! ତୋ ଭଳିଆ ଝିଅ ବଞ୍ଚି ରହିବାର କିଛି ମାନେ ହିଁ ନାହିଁ। ତୋ ଭଳିଆ ଝିଅ ତ ଆତ୍ମହତ୍ୟା କରି ମରିଯିବା ଉଚିତ।
ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ଏ ଘରର ଗୋଟେ ବୋହୂ ଆଉ ଗୋଟେ ବୋହୂକୁ ତଳେ ପକାଇବା ପାଇଁ ଗୋଟେ କ୍ରିମିନାଲର ସାହାଯ୍ୟ ନେବ।
ଅପା, ତୁ ଆଉ ଡେରି କାହିଁ କରୁଛୁ? ୟଶକୁ ଡକେଇ ୟାକୁ ଏ ଘର ବାହାରକୁ ଫୋପାଡ଼ି ଦିଅ।
ୟଶକୁ ତ ମୁଁ ଡକେଇ ସାରିଛି, ଏବେ ମୁଁ ୟା ବାପା ବୀରେନ ବାବୁଙ୍କୁ ଫୋନ କରି ଡକେଇବି।
ଭାଇ ପ୍ଲିଜ, ପ୍ଲିଜ ଭାଇ, ଏ ବିଷୟରେ ଆପଣ କାହାକୁ ବି କୁହନ୍ତୁନି ପ୍ଲିଜ। ମୁଁ ଆପଣଙ୍କ ଗୋଡ଼ ଧରୁଛି। ଏ ବିଷୟରେ ବାପା ଶୁଣିଲେ ସେ ଜମାରୁ ବରଦାସ୍ତ କରିପାରିବେନି।
ବନ୍ଦ କର ତୋର ଏ କୁମ୍ଭୀର କାନ୍ଦଣା। ସେ ବ୍ରଜବନ୍ଧୁ ସାଙ୍ଗରେ ମିଶି ଯେତେବେଳେ ଚକ୍ରାନ୍ତ କରୁଥିଲୁ, ସେତେବେଳେ ଭାବିପାରିଲୁନି ଧରା ପଡ଼ିଲେ ତୋର ଅବସ୍ଥା କ'ଣ ହବ?